ମୁଁ ଏ ବର୍ଷର ପରିବା ଚାଷର ଆରମ୍ଭ ଆମର ଓମ୍ ଆଗ୍ରୋ କମ୍ପାନୀ ତରଫରୁ ଏଇ ବିଦ୍ୟାଧରପୁର ନୀଳମଣି ବେହେରା, ତାଙ୍କର ତ ଏଇ ପୋଟଳ ଚାଲିଛି। ଏବେ ହେଉଛି ଆଜି ହେଲା ହେଉଛି 14 ତାରିଖ, ନଭେମ୍ବର 14, ନଭେମ୍ବର 14। ଆମେ ବର୍ତ୍ତମାନ ଆସିଛୁ ତାଙ୍କର ଯେଉଁ ଏ ବର୍ଷର ପ୍ରଥମ ଆମର କାକୁଡ଼ି ଆଉ ଏଇ ଲଗା ହେଇଥିଲା, ବର୍ତ୍ତମାନ ଫଳ ବାହାରୁଛି। ଆମେ ବର୍ତ୍ତମାନ ଅଛୁ ବର୍ତ୍ତମାନ ବିଦ୍ୟାଧରପୁର ନୀଳମଣି ବାବୁଙ୍କ ବେଡ଼ରେ। ଆଉ ନୀଳମଣି ବାବୁ, ନମସ୍କାର।
ନମସ୍କାର।
ହଉ, ଆଉ ଇଏ କ'ଣ କୁହନ୍ତୁ, ଆପଣଙ୍କର ଏଥର ତ ଏଇ ଏ ବର୍ଷର ଆରମ୍ଭ, ପୋଟଳ ଶେଷ ହେଇ ଆସିଲାଣି। ଆଉ କ'ଣ କୁହନ୍ତୁ ଆମର ଓମ୍ ଆଗ୍ରୋ ସାର ବିଷୟରେ ଟିକେ। ତାପରେ
ସାର ଦ୍ୱାରା ଆମର ଚାଷ ଚାଲିଛି ଆଉ ତ
ରେଗୁଲାର ଚାଲିଛି, 4 ବର୍ଷ ହେଇଗଲା ନାଇଁ କି?
ଚାଲିଛି।
ହଉ, ଟିକେ ଆମେ ବର୍ତ୍ତମାନ କାକୁଡ଼ି ଗଛଟାକୁ ଦେଖିବା ଟିକେ ଆଡ଼େଇଲେ। ଫୁଲ ବର୍ତ୍ତମାନ ଆମର ସୁପର ଶକ୍ତି ହେଲେ ମରା ହେଇଛି ନାଇଁ କି?
ହୁଁ।
ଏ ହେଉଛି ବର୍ତ୍ତମାନ ଫୁଲ ଲାଗିଛି, ଆସିଲା ଏ ଫାଷ୍ଟ କାଟ, ଦୁଇ କାଟ ତୁଳା ସରିଲାଣି।
ଫାଷ୍ଟ ଆରମ୍ଭ ହେଲା।
ଆରମ୍ଭ। ଏଇ ବର୍ତ୍ତମାନ ଫୁଲ ମରା ହେଇଛି, ପୁଣି ଆଉ ଦିନ ପରେ ମରାଯିବ ଆମର ସୁପର ଶକ୍ତିଆଲ। ଗଛ କଣ୍ଡିସନଟା ଏଇଭଳିଆ ରହିଛି ବର୍ତ୍ତମାନ। ସେଠି ବି ଟିକେ ହାତ ମାରେ, ସେଇଟା ସେ ଆଗକୁ ପଳେଇ ଆସି। ବର୍ତ୍ତମାନ ଫୁଲ ବହୁତ ବଢ଼ିଆ ଲାଗିଛି। ଏଇ ବର୍ତ୍ତମାନ ସବୁ ଫୁଲ ଗଛରେ ଆମେ ବର୍ତ୍ତମାନ ସୁପର ଶକ୍ତିଆଲଟା ଦେବା 40 ml, ଯେଉଁଟା ଏମିନୋ ଏସିଡ଼୍, ଯେଉଁଟା ଫୁଲ ଆଣିବ। ଏଇଟା ୟା ନେକ୍ସଟ କାଟ ପାଇଁ। ଆଉ ଟିକେ ଗଛର ଟିକେ ଆମର ଦରକାର। ୟାର ମୂଳରେ କ'ଣ ଦେଇଥିଲା?
ମୂଳର ଖାଲି ଦାନା।
ଦାନା, ସୁପର ଗୋଲ୍ଡ ଦାନା ଦିଆ ହେଇଥିଲା। ନିମ୍ ତ ଏଥିରେ ଦିଆହେଇନି ନା ନିମ୍ ଦିଆ ହେଇଛି?
ନିମ୍ ଆଉ ଏକୁ
ଦୁଇଟା ମିକ୍ସ ହେଇଥିଲା, ତା ଦେହରେ ଗ୍ରୋମର ମିକ୍ସ ହେଇଥିଲା। ଆଚ୍ଛା, ଏଇଟା କେତେ କାଟ ଆମର? ହଁ, ଅଳ୍ପ ଦିଆ ହେଇଥିଲା ନା। ୟା ଦେହରେ କେତେ କାଟ ମରା ହେଇଛି ଆମର ସୁପର ଶକ୍ତିଆଲ ଆଉ ସୁପର ହ୍ୟୁମିକ୍?
ସିଏ ମୂଳର ଥରେ ଦିଆହେଇଛି। ସ୍ପ୍ରେ ଥରେ ହେଇଛି।
ଆଚ୍ଛା, ଗୋଟିଏ ଥର ହେଇଛି। ଏଇ ସେକେଣ୍ଡ ଥର ଦିଆଯିବ।
ଏଇ ସେକେଣ୍ଡ ଥର ଆଜି ହଉ କାଲି ହଉ।
ଆଉ ବହୁତ ବଢ଼ିଆ ଅଛି, ଗଛ କଣ୍ଡିସନ ଭଲ ଅଛି। ୟା ଦେହରେ ଯେଉଁ ପତ୍ର ଟିକେ ଆସୁଛି, ଏକ ମ୍ୟାଙ୍କୋଜେବ୍ ଦରକାର। ସେ ଯେଉଁ ହଳଦିଆ ହେଉଛି, ଏଣୁ ଟିକେ ଏଇ ଯେଉଁ ଆମର ସାର ଦୋକାନ ସହିତ କଥା ହେଇକି ଟିକେ ଆଣିକି ମ୍ୟାଙ୍କୋଜେବ୍ ଦେବ। ଆଉ ପ୍ଲସ୍ ଆମର ସୁପର ଶକ୍ତି ହେଲେ ଦିଆଯିବ। ବାଡ଼ି ବହୁତ ବଢ଼ିଆ ଅଛି। ଏପଟଟା ହେଉଛି ତା ପରେ ଲଗା ହେଇଥିଲା ନାଇକି? ଏଇଟା କି କାକୁଡ଼ି ଲଗେଇଥିଲେ?
ଏଟା ହଉଛି ବସୁମତୀ, ସେପଟ ରାଜମାତା।
ବସୁମତୀ। ସେପଟଟା ହେଉଛି ରାଜମାତା। ଏଇଟା?
ଏଇଟା ହଉଛି ସାମନ୍ତ।
ଏଇଟା ହେଉଛି ସାମନ୍ତ।
ଟୋଟାଲ ସାମନ୍ତ।
ସେଇପଟରେ ଦୁଇଟା ଲଗାଗଲା ଆଉ ନାଇଁ?
ଏଇଟା ଦୁଇଟା ଲଗା ହେଲା। ଆଉ ଗୋଟେ ନୂଆ ମଞ୍ଜି କ'ଣ ଆସିବ ଏବେ ସେଠି।
ହଉ ହଉ, ଖାଲି ଏଇଭଳିଆ ଏଇଭଳିଆ। ଯୋଉ ଟିକେ ହଳଦିଆ ହଳଦିଆ ଦେଖାଯାଉଛି ପତ୍ର, ଏଇଟା ହେଉଛି ଗୋଟେ ପ୍ରକାର ସେ ଭୂତାଣୁ ଜନିତ ଇଏ। ୟା ଦେହରେ ଖାଲି ମ୍ୟାଙ୍କୋଜେବ୍ ମାରିଲେ, ନଟା ଜାତୀୟ ମାନେ ମ୍ୟାଙ୍କୋଜେବ୍ ମାରିଲେ କାମ ଦେବ। କାହିଁକିନା ଅନ୍ୟ ଚାଷୀମାନଙ୍କ ପାଖରୁ ମୁଁ ଯାହା ବୁଝୁଛି। ଏଇଟାର ବର୍ତ୍ତମାନ ଏଇ ଯେଉଁ ଫୁଲକୁ ଟିକେ ଦେଖିଲେ, ଏଇଠିକି ଦେଖ, ଏଇସବୁ ବର୍ତ୍ତମାନ ଫୁଲ ଆସିଛି ପୁରା ଗଣ୍ଠିକେ କଷି। ଏସବୁ ବର୍ତ୍ତମାନ ସବୁଠି ବର୍ତ୍ତମାନ ଫୁଲ ଲାଗିଛି। ଏଇସବୁ ଏଇଠିକି ଦେଖ ଟିକେ। ହଁ, ଏଇ ବର୍ତ୍ତମାନ ସବୁ ଫୁଲ ଆସିଛି। ଯାହା ହଉ, ବହୁତ 4 ବର୍ଷ ଭିତରେ, 4 ବର୍ଷ ଭିତରେ ବହୁତ ଓମ୍ ଆଗ୍ରୋ କମ୍ପାନୀର ଆମର ପୁରା ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରାୟ ଜାଗାରେ ପରିବା ଚାଷ କରୁଛନ୍ତି। ଏଇଟା ଆପଣଙ୍କର ଏ ବର୍ଷର ହେଉଛି ପ୍ରଥମ ଆରମ୍ଭ ହେଲା ଏଇ ଯେଉଁ ମାନେ କାକୁଡ଼ିରୁ। ବର୍ତ୍ତମାନ ପୋଟଳ, ସେପଟରେ କ'ଣ ଶାଗ ପଡ଼ିଛି?
ଶାଗ ପଡ଼ିଛି।
ଶାଗରେ କେବଳ ଆମର ହ୍ୟୁମିକଟା ସ୍ପ୍ରେ ହେବ। ମାନେ ହ୍ୟୁମିକଟା କ'ଣ, ଆମେ ସାର ୟୁରିଆ ଦେଉଛନ୍ତି, ପଟାସ ଦେଉଛନ୍ତି, ଗ୍ରୋମର ଦେଉଛନ୍ତି। ଆମର ସେ ହ୍ୟୁମିକଟା ହେଉଛି କମ୍ପ୍ଲିଟ୍ ନ୍ୟୁଟ୍ରିସନ୍। ମୁଁ ବାରମ୍ବାର କହୁଛି, ସେଟାର ଅଛି ଥିମେନ୍ ଅଛି, ବୋରନ୍ ଅଛି, କ୍ୟାଲସିୟମ୍ ଅଛି। ସେ କେଉଁଥିରୁ ଆସୁଛି? ପୁରା ପିଓର ଅର୍ଗାନିକ୍, ମାନେ ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ହାଡ଼ ଗୁଣ୍ଡ। ତାମାନେ କମ୍ପ୍ଲିଟ୍ ଗୋଟେ ଗଛକୁ ଆପଣ ଦେଇ ଗଛର କଣ୍ଡିସନ୍ କେଉଁ ଭଳିଆ ଦେଖୁଛନ୍ତି, ଗଛ କଣ୍ଡିସନ୍ ବଢ଼ିଆ ରହିବ। ଆଉ ଯେଉଁଟା ଆମର ଏମିନୋ ଏସିଡ଼୍ ଅଛି ଫୁଲ ଆଣିବା ପାଇଁ, କେମିତି ତ ଫୁଲ ଆସିଛି ଆମେ ବର୍ତ୍ତମାନ ଦେଖିଲେ। ହଉ, ବହୁତ ବହୁତ ଧନ୍ୟବାଦ। ହଁ, ଏଇସବୁ ଫୁଲ ଲାଗି ସବୁ ଜାଗାରେ ପୁରା ବଢ଼ିଆ ଲାଗିଛି।
କେବଳ କଷି ଆଜି ଯାଏ ଯଦି ସେତିକି ଯଦି ରହିବ।
ରହିଯିବ, ରହିଯିବ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଭାବରେ ରହିବ।
ଶାଗଟା କମଜୋରି ହେଇଛି ସେ କ'ଣ?
ସେଟା କେବଳ ସେ କଳାଟା ମରା ହେବ, 30 ml କି 40 ml ଭଳିଆ ଦେଇକି ମାରିଦେବ। ଆଉ ଇଏ ତ ପୋଟଳ ତ ଜଣାପଡ଼ୁଛି ଯେମିତି ସେତିକି ନୂଆ ଲଗା ହେଲା ବାଡ଼ି। ନା, ଫଳ ବାହାରିବ ଆଉ ଏବେ କାକର ପଡ଼ିଲାଣି ଆଉ ଟିକେ।
ବନ୍ଦ ହେଇଯିବ।
ଏଇସବୁ ହେଇଛି ଏକର ପାଖାପାଖି 1 ଏକର ପରିବା ଚାଷ ହେଉଛି।
ଆଉ 4 ଦିନ ଭିତରେ ଖୋଳାଯିବ।
ହଁ, ସେ କହିଲେଣି ନା ଆସିବ 4 ଦିନ। ହଉ।
4 ଦିନ ଭିତରେ ମୁଁ ଲଗେଇଲେଣି।
ହଉ, ଏତେ ଆଗୁଆ ସିଏ ଲଗେଇବେ କୁଆଖିଆ ବାଲା।
ଲଗେଇ ଦେଇସାରିଲେଣି।
ଆଉ ସେପଟରେ ଫୁଲ ଆସିଛି ପୁଣି। ହେଁ।
ଏ ଶାଗ ବା କମଜୋର ଦେଖାଯାଉନା।
ଆଜି ବାହାରିଛି, ବାହାରି ବାଡ଼ିକି ଯିବ ବୋଧେ।
ହୁଁ।
ପୁରା କମଜୋରି।
ନା, ସେ ଇଏ ପାଇଁ ଏ ଗୋଟିକିଆ ଫୁଲ ଆସୁଛି ନାଇଁ କି? ଏଇପଟରେ ଆମର ଅଣ୍ଡିଆ ଥିଲା। ସେପଟରେ କ'ଣ ସବୁ ମୂଳା ବୁଣି ଦେଇଥିଲେ। ସେ କ'ଣ ଶାଗ ବିକ୍ରି ହବ?
କାଇଁ ତାର ହଉ, ଗୋଟେ ଗୋଟେ ଖାଲି ମାଣବସାକୁ
ହଉ, ଏଇଠି ସବୁ ଶାଗ ପଡ଼ିଛି।
ଉପାଡ଼ି କମେଇଦେଲେ ହେଇଯିବ।
ସେତିକି ବାଇଗଣ ଗଛ ଉପୁଡ଼ା ହେଇଛି ଏତିକି।
ଏତିକି ଉପୁଡ଼ା ହେଇକି ହଣା ହେଇଛି। କାଲି ହଜାର ପାଳଙ୍ଗ ପକେଇବି।
ହଉ, ମୁଁ ଟିକେ ଭେରେ ନେଇଯାଏ।
ଏକଦମ କମଜୋରି ଗଛ ନା ଇଏ ଏକଦମ କମଜୋରି ହେଇଛି ସାରା।